ଦୈବାତବର୍ତ୍ତୀ ସେଠି ଏବେ ଗାଦିରେ ଅଛନ୍ତି, ଗାଦି ଦଖଲ କରିଛନ୍ତି। ଜଳ ଜଳ ହିଁ ଦେଖାଯାଉଛି ଭବିଷ୍ୟତ କ'ଣ, ଲୋକଙ୍କର ମନୋଭାବ କ'ଣ, ତମାମ ଦେଶରେ ତା ଜଳ ଜଳ ହିଁ ଦେଖାଦେଉଛି। ଏଭଳି ଅବସ୍ଥାରେ ଏଭଳି ସଙ୍ଗୀନ ସନ୍ଧିକ୍ଷଣ ଆମ୍ବେଦକରଙ୍କୁ କେଉଁଠି ନେଇ ଆମ୍ବେଦକରଙ୍କୁ ବିଦେଶୀ ଲୋକଙ୍କ ସହ ତାଙ୍କ ଫଟୋକୁ ଛାଡ଼ି ଯେଉଁ ଢଙ୍ଗରେ ବିଜେପି ଦଳ ଏବଂ ତାଙ୍କର ସାଂସଦମାନେ ଯେଉଁ ଢଙ୍ଗରେ ଟୀକା ଟିପ୍ପଣୀ ଦେଉଛନ୍ତି, ଲଗାମ ନାହିଁ। ଏ ଦେଶର ଯେଉଁ ସମ୍ବିଧାନକୁ ସେ ମୁଣ୍ଡିଆ ମାରୁଛନ୍ତି ବୋଲି ପରେ କହିଲେ, ସେ ସମ୍ବିଧାନକୁ ଦିନ ଦ୍ୱିପହରେ ଧ୍ୱସ୍ତ କରୁଛନ୍ତି, ସମ୍ବିଧାନ ତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି। ତେଣୁ ଏ ଆଗାମୀ ଦିନରେ ଜୋରଦାର ହେବ, ଲୋକ ମାତିଲେଣି। ଆପଣମାନଙ୍କ ଉପସ୍ଥିତି ପାଇଁ, ସଦୟ ଉପସ୍ଥିତି ପାଇଁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ।
ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ା ମହୋଦୟ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପ୍ରସାଦ ହରିଚନ୍ଦନ ମହୋଦୟ, ସମସ୍ତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ନମସ୍କାର କରୁଛି। ଆଜି ଯେଉଁ ଦେଶରେ ସମ୍ବିଧାନ ବିପଦରେ ଅଛି, ଯେଉଁ ପ୍ରମାଣ ଦୀର୍ଘ ଦିନ ଧରି କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ନିଜେ ଗୁଣ୍ଡାଗର୍ଦି କରି ଏକଛତ୍ରବାଦ ଆଳରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାର ପ୍ରମାଣ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତେ ଜାଣିସାରିଛୁ, ଦେଶବାସୀ ମଧ୍ୟ ଜାଣିସାରିଛନ୍ତି। ସମୟ ଥିଲା ଆମେ ସମ୍ବିଧାନ ଦିବସ ପାଳନ କରୁଛନ୍ତି। ଗତ ନଭେମ୍ବର 26ରେ ଆମେ ସମ୍ବିଧାନ ଦିବସ ପାଳନ କରୁଛନ୍ତି। ସମ୍ବିଧାନ ତିଆରି ହେଇଛି ଆମେ ନିଜେ ନିଜକୁ ଶାସନ କରିବା ପାଇଁ। ଗଣତନ୍ତ୍ରର ନିୟମ ଅଛି, ସରକାର ସରକାର ଚଳାଇବେ ଏବଂ ବିରୋଧୀ ସରକାର କରୁଥିବା ଭୁଲକୁ ସୂଚେଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ତିଆରି କରିବେ। କିନ୍ତୁ ଦୁଃଖର କଥା, ଯେଉଁ ଅଘଟଣ ଘଟିଲା ପାର୍ଲାମେଣ୍ଟ ଭିତରେ, କେଉଁ ସମ୍ବିଧାନ ନିୟମରେ ସରକାରଙ୍କ ଦଳର ନେତୃତ୍ୱମାନେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବା ଆମର ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ପ୍ରତି ଯେଉଁ ଆକ୍ଷେପ ସେମାନେ କରିଥିଲେ, ଆମର ମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ଅମିତ ଶାହଜୀ, ଏହା ଦେଶବାସୀଙ୍କୁ ଆଘାତ ଦେଇଛି। ଯେଉଁ ଦଳିତଙ୍କ ପାଇଁ ଆମେ କାନ୍ଦୁଛନ୍ତି, ଏ କାନ୍ଦ ତାଙ୍କର କୁମ୍ଭୀର କାନ୍ଦଣାରେ ପ୍ରମାଣିତ ହୋଇସାରିଛି। ତାଙ୍କର ଜନଜାତି, ଉପଜନଜାତି, ଦଳିତମାନଙ୍କ ପ୍ରତି କେତେ ଭଲ ପାଇବା ଅଛି, ତାଙ୍କ କାର୍ଯ୍ୟକ୍ରମରୁ ସାରା ଦେଶବାସୀ ଜାଣିସାରିଛନ୍ତି। ତେଣୁ ସେଦିନ ଯେଉଁ ଅଘଟଣ ଘଟିଲା, ଏ ଗୋଟେ ନାଟକୀୟ ଢଙ୍ଗରେ ଜଣେ ନିର୍ବାଚନ ପ୍ରତିନିଧି ମୁଷ୍ଟିମେୟ ଭାବରେ ସରକାରରେ ଥିଲେ ମଧ୍ୟ ଏତେ ଅହଙ୍କାର ଭାବ ସେମାନଙ୍କର ବଢ଼ିଯାଇଥିଲା, ସେମାନେ ବିରୋଧୀର ପ୍ରତିନିଧିମାନଙ୍କୁ ଗୃହ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରିଥିଲେ ବା ତାକୁ ବାଧା ଦେଉଥିଲେ। ତାର କାରଣ କ'ଣ ଏବେ ଜାଣିବା ନିହାତି ଜନସାଧାରଣ, ଭାରତବର୍ଷର ଜନସାଧାରଣଙ୍କର ଆବଶ୍ୟକତା ରହିଛି। ଏହାକୁ କଂଗ୍ରେସ ଘୋର ନିନ୍ଦା କରୁଛି ଏବଂ ଯେଉଁ ଆକ୍ଷେପ ସେମାନେ ମିଥ୍ୟା ଆରୋପ କରିଥିଲେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ତାର ଏପର୍ଯ୍ୟନ୍ତ ପ୍ରମାଣପତ୍ର ସେମାନେ ମଧ୍ୟ ଦେଇପାରିନାହାନ୍ତି, ଯାହାକି ଲୋକମାନେ ଜାଣିବେ କେଉଁଟା ସତ ଏବଂ କେଉଁଟା ମିଛ। ତେଣୁ ଆଜି ଆମେ ପ୍ରେସ୍ ବିବୃତ୍ତିରେ ଆମେ ଆଜି ଦାବି ରଖୁଛୁ, ଆମର ଦଳ 7 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବ ଏବଂ ଆସନ୍ତାକାଲି ପ୍ରତ୍ୟେକ ଜିଲ୍ଲାୱାରୀ ସାରା ଭାରତବର୍ଷରେ ଏକ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଟାକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ମାନ୍ୟବର ଗୃହମନ୍ତ୍ରୀଙ୍କର ଇସ୍ତଫା ପାଇଁ ଜିଲ୍ଲାପାଳଙ୍କ, ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ। ଆମେ ସମସ୍ତେ ଓଡ଼ିଶାରେ ମଧ୍ୟ ଜିଲ୍ଲାୱାରୀ କାର୍ଯ୍ୟକ୍ରମ କରିବା ପାଇଁ ଆମର ସମସ୍ତଙ୍କୁ ନିବେଦନ କରାଯାଇଛି। ଯେପର୍ଯ୍ୟନ୍ତ ବିଜେପି ଏବଂ ଏହାର ନେତୃମଣ୍ଡଳୀମାନେ ସମ୍ବିଧାନ ବିରୋଧୀ ମନ୍ତବ୍ୟରୁ ଓହରି ନଯାଇଛନ୍ତି, ଏବଂ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ନିଶ୍ଚିତ ଭାବେ ଦଳିତ ଏବଂ ଜନଜାତି ଉପଜନଜାତିମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବାର ତାର ଆଭିମୁଖ୍ୟ ଥିଲା, ସେଇଥିରେ ସେ ନିଶ୍ଚିତ ଭାବେ ଆଗକୁ ଯିବାର ବ୍ୟବସ୍ଥା କରାଇବ। ଧନ୍ୟବାଦ, ନମସ୍କାର।
ଏଇଟା ଆମ ଷ୍ଟିୟରିଂ କମିଟି ଅଛି। ପୁଣି ଆମ ଯେଉଁ PCC dissolve ହେଇଥିଲା, ସବୁ ଯେଉଁ ପୂର୍ବତନ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ, ସେଗୁଡ଼ା ଆକ୍ଟିଂ ପ୍ରେସିଡେଣ୍ଟ ଏବେ ବି ଅଛନ୍ତି। ଆମ ଯେଉଁ ଯେଉଁ ଜାଗାରେ MLA ମାନେ ଅଛନ୍ତି, ସେମାନେ ଲିଡ୍ କରିବେ। MP ହିସାବରେ ମୋର ଯେଉଁ ବି ଡିଷ୍ଟ୍ରିକ୍ଟ ଅଛି, ଆମେ କରିବୁ। ବାକି ଷ୍ଟିୟରିଂ କମିଟି ଥ୍ରୁରୁ ଆମେ ସବୁ ଜିଲ୍ଲା ସ୍ତରୀୟ ଏଇଟା ପ୍ରୋଟେଷ୍ଟ କରାଯିବ।
ଜିଲ୍ଲା।